ଆର୍ମି ଶବ୍ଦର ଫୁଲଫର୍ମ କଣ? ଏହି ଶବ୍ଦ କେଉଁଠୁ ଆସିଛି? ଜାଣନ୍ତୁ ଆର୍ମି ଶବ୍ଦର ପ୍ରକୃତ ଅର୍ଥ। ସେନାରେ କାମ କରୁଥିବା ଯବାନମାନଙ୍କୁ ଆମେ ଆର୍ମି ବୋଲି କହିଥାଉ। ଆର୍ମି ଶବ୍ଦ ଶୁଣିଲେ ମନରେ ଆତ୍ମବିଶ୍ୱାସ ବଢ଼ିଥାଏ ଓ ଦେଶଭକ୍ତି ଜାଗ୍ରତ ହୋଇଥାଏ। ଭାରତୀୟ ସେନା ଦୁନିଆର ଅଗ୍ରଣୀ ସେନାମାନଙ୍କ ମଧ୍ୟରୁ ଅନ୍ୟତମ। ଭାରତୀୟ ସେନା ପ୍ରତ୍ୟେକ ଭାରତୀୟଙ୍କ ଗର୍ବ ଓ ଗୌରବର କାରଣ ଅଟନ୍ତି। ହେଲେ ଏହି ଶବ୍ଦର ମାନେ କଣ, ଏହା ଅଧିକାଂଶ ଲୋକ ଜାଣନ୍ତି ନାହିଁ। ତେବେ ଚାଲନ୍ତୁ ଜାଣିବା ଆର୍ମି ଶବ୍ଦ ସହ ଜଡ଼ିତ କିଛି ବିଶେଷ କଥା। ଭାରତୀୟ ସେନା ଦୁନିଆର ଚତୁର୍ଥ ସବୁଠୁ ବଡ଼ ସେନା ଅଟେ। ଭାରତ ଭଳି ଦୁନିଆର ପ୍ରାୟ ଦେଶର ନିଜର ସେନାବାହିନୀ ଅଛନ୍ତି। ପ୍ରତ୍ୟେକ ଦେଶର ସେନାକୁ ସେଠାକାର ଆର୍ମି ବୋଲି କୁହାଯାଏ। ଆର୍ମିରେ ଯୋଗ ଦେଇଥିବା ସୈନିକମାନେ ନିଜ ଘର, ପରିବାର ଓ ସୁଖ ସୁବିଧା ତ୍ୟାଗ କରି ମାତୃଭୂମି ପାଇଁ ଜୀବନ ଦେବାକୁ ସର୍ବଦା ଛାତି ଦେଖାଇ ଠିଆ ହୋଇଥାନ୍ତି। ସେମାନଙ୍କ ତ୍ୟାଗ ଓ ବଳିଦାନ ଯୋଗୁଁ ଆମେ ଦେଶ ଭିତରେ ଶାନ୍ତିରେ ନିଶ୍ୱାସ ନେଉ। ତେବେ ଆର୍ମି ଶବ୍ଦଟି ଲାଟିନ୍ ଶବ୍ଦ ଅର୍ମାଟାରୁ ଉଦ୍ଧୃତ ହୋଇଛି। ଏହି ଶବ୍ଦର ଅର୍ଥ ହେଉଛି ଆର୍ମ ଫୋର୍ସ, ଅର୍ଥାତ୍ ଯେଉଁମାନେ ଅସ୍ତ୍ରଶସ୍ତ୍ର ସହ ଦେଶକୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ସବୁବେଳେ ଅନେଇ ବସିଥାନ୍ତି। ଏହି ଆର୍ମି ଶବ୍ଦର ଏକ ଫୁଲଫର୍ମ ମଧ୍ୟ ରହିଛି। A for alert, R for regular, M for mobility ଏବଂ ୱାଇ ଫର୍ ୟଙ୍ଗ, ଅର୍ଥାତ୍ ଆଲର୍ଟ ରେଗୁଲାର ମୋବିଲିଟି ୟଙ୍ଗ। ଏବେ ଆମ ଦେଶରେ ପାଖାପାଖି 11,29,000 ସକ୍ରିୟ ସେନା ଅଛନ୍ତି ଏବଂ ପ୍ରାୟ 9,60,000 ରିଜର୍ଭ ସେନାକୁ ରଖାଯାଇଛି। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।